ନମସ୍କାର। ଆଉ ନାହାନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଗୁରୁଗାଁଓ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୋଇଛି ପରଲୋକ। ଯକୃତ ରୋଗରେ ଆକ୍ରାନ୍ତ ଥିଲେ ଉତ୍ତମ ମହାନ୍ତି। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 67 ବର୍ଷ। ତାଙ୍କ ବିୟୋଗରେ ଓଲିଉଡ୍ ଜଗତରେ ଖେଳିଯାଇଛି ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 23 ଡିସେମ୍ବର 1958ରେ ବାରିପଦାରେ ଜନ୍ମଗ୍ରହଣ କରିଥିବା ଉତ୍ତମ ପ୍ରଥମରୁ ଅଭିନେତା ହେବାର ଲକ୍ଷ୍ୟ ରଖିନଥିଲେ ମଧ୍ୟ 1977 ମସିହାରେ ସେ ଓଡ଼ିଆ ସିନେମା ଜଗତକୁ ପ୍ରବେଶ କରିଥିଲେ ଅଭିମାନ ଚଳଚ୍ଚିତ୍ର ଜରିଆରେ। ତାପରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଭେଟି ଦେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଛାଡ଼ିଯାଇଛନ୍ତି ଅଭୁଲା ଛାପ। ସୁନ୍ଦର ଚେହେରା, ଅଭିନୟ, ନୃତ୍ୟ ତଥା ଦୁଃସାହସିକ ପ୍ରଦର୍ଶନ ପାଇଁ ଓଡ଼ିଶାର ଘରେ ଘରେ ଅତ୍ୟନ୍ତ ଲୋକପ୍ରିୟ ହୋଇଯାଇଥିଲେ ଉତ୍ତମ। ଓଲିଉଡ୍ରେ ତାଙ୍କୁ ହିଁ ଦିଆଯାଇଥିଲା ପ୍ରଥମ ସୁପରଷ୍ଟାର ଆଖ୍ୟା। 135ରୁ ଅଧିକ ଚଳଚ୍ଚିତ୍ରରେ ସେ କରିଥିବା ଅନେକ ସୁପରହିଟ୍ ବଙ୍ଗଳା ଚଳଚ୍ଚିତ୍ରରେ ମଧ୍ୟ ନିଜ ଅଭିନୟର ସ୍ୱାକ୍ଷର ଛାଡ଼ିଯାଇଛନ୍ତି ଉତ୍ତମ ମହାନ୍ତି।
ଉତ୍ତମ ହେଉଛି ଉତ୍ତମ, ତା ନାଁ ଉତ୍ତମ, ସେ ବି ଉତ୍ତମ। ତେଣୁ ସେ ଏମିତି ପ୍ରକାର ଅଭିନୟ ଶୈଳୀ, ଏମିତି ଡାଇଲଗ୍ ଥ୍ରୋ, ଏମିତି ଡ୍ୟାନ୍ସ, ଏମିତି ଅଭିନୟ, ତାରି ଦ୍ୱାରା ସେ ଦର୍ଶକଙ୍କୁ ବାନ୍ଧିକି ରଖିଥିଲେ। ଆଜି ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ସେଭଳି ଏକ କଳାକାର ଯିଏକି ମୋ ସାଙ୍ଗେ ଜୀବନ ସାରା ଅଭିନୟ କରି ଆସିଛି, ପ୍ରାୟ ପ୍ରତ୍ୟେକ ପିକ୍ଚରରେ ମୁଁ ତା ସହିତ ଅଛି।
ସମସ୍ତେ ଜଣେ ଜଣେ ଗଲେ ତ ମନ ଭିତରେ ଆସେ, ଠିକ୍ ଅଛି, ଜଣେ ଯାଇଛନ୍ତି, ଆଉ ଜଣେ କିଏ? କାହିଁକିନା ସେ ଜାଗା ତ ପୂରଣ ହେଇପାରିବନି, କିନ୍ତୁ ଆଉ ଜଣେ ତ କିଏ ଅଛି ଆମକୁ ଆହାଟେ କହିଦେବା ପାଇଁ। କିନ୍ତୁ ଆଜି ପରଠୁ ଆଉ ସେ କଥାଟା କହିବା ପାଇଁ ଆଉ କେହି ସେମିତି ନାହାନ୍ତି ଯାହାଙ୍କୁ ଆମେ କିଛି କହିପାରିବା କି ଆମ ମୁଣ୍ଡ ଉପରେ ହାତଟା ରଖିକି ଆମର ସୁବିଧା ଅସୁବିଧାରେ ଆହା ଟିକେ କହିବ।
ଉତ୍ତମ ଭାଇ ଯେଉଁ ମଣିଷ ଥିଲେ, ଉତ୍ତମ ମଣିଷ, ମାନେ ସିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ସହିତ ବାନ୍ଧିକି ରଖିଥିଲେ। ଏବଂ ଆମେ ଯେଉଁ ଝଗଡ଼ା କରିଦେଉଛୁ ନୂଆ ଜେନେରେସନର ଲୋକ, ସିଏ କହୁଥିଲେ କାହା ସହିତ ଝଗଡ଼ା କର ନାହିଁ, ସିନେମା ଭଲ କର। ସେଇଟା ଉତ୍ତମ ମହାନ୍ତିଙ୍କର ଗୋଟିଏ କଥା ଥିଲା। ଏବଂ ଯଦି ସୁଟିଂ ସେଟ୍ରେ ମୁଁ ମ୍ୟାନେଜର ଥିଲାବେଳେ ଖାଇବା ଯଦି ଟାଇମ୍ରେ ନ ପହଞ୍ଚି ତ ସୁଟିଂ ବନ୍ଦ କରିଦେବେ, କହିବେ ଖାଇସାରିଲା ପରେ ପିଲାମାନେ ସୁଟିଂ ହେବ। ଏଇଟା ହେଲା କଥା। ଆଉ କଷ୍ଟଟା ଭିତରକୁ ତ ହେଇଛି କାଲି ରାତିରୁ। ଆଉ ଆପଣମାନଙ୍କ ଜରିଆରେ ଏତିକି କହିବି, ଓଡ଼ିଶାବାସୀ ସେଇ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାନ୍ତୁ, କାରଣ ଇଏ ଓଡ଼ିଶାର ପ୍ରଥମ ସୁପରଷ୍ଟାର ଥିଲା।
ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏଥର ବ୍ରହ୍ମପୁରରୁ ଏହାର ଶୁଭାରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖରେ ଏକାଥରକେ କୋଟିଏ ମହିଳାଙ୍କୁ କରାଯିବ ଆର୍ଥିକ ସ୍ୱାବଲମ୍ବୀ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଯେଉଁ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଭିନ୍ନ କାରଣ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ମିଳିବ ଦୁଇଟି କିସ୍ତି ଟଙ୍କା।
ମାର୍ଚ୍ଚ 8ରେ ସୁଭଦ୍ରା କୋଟିଏ ମହିଳାଙ୍କୁ ମିଳିବ ଏବଂ ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ପୁଞ୍ଜି ବଜାରର ନିୟାମକ ସଂସ୍ଥା ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ବା ସେବିର ଅଧ୍ୟକ୍ଷ ହେଲେ ତୁହିନକାନ୍ତ ପାଣ୍ଡେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ସେ ମାଧବୀ ପୁରୀ ବୁଚଙ୍କ ନେବେ ସ୍ଥାନ। 1987 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଶ୍ରୀ ପାଣ୍ଡେ ଓଡ଼ିଶାରେ ସ୍ୱାସ୍ଥ୍ୟ, ସାଧାରଣ ପ୍ରଶାସନ, ବାଣିଜ୍ୟିକ ଟିକସ, ପରିବହନ, ଅର୍ଥ ବିଭାଗରେ କରିଥିଲେ କାର୍ଯ୍ୟ। ଓଡ଼ିଶାରେ ଏବେ ଶୁଖିଲା ରହିବ ପାଗ। 2 ଦିନ ପରେ ଦିନ ଓ ରାତି ତାପମାତ୍ରା ଧୀରେ ଧୀରେ ବଢ଼ିବାର ରହିଛି ସମ୍ଭାବନା। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ଦିନ ଓ ରାତି ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ନମସ୍କାର।